ଧୀରେ ଧୀରେ, ଡର ଲାଗିଲା, ଡର ଲାଗିଲା, ଆସ୍ତେ ଆସ୍ତେ। କ'ଣ କିଣିବ?
ତୁ କ'ଣ କିଣିବୁ ନା?
ନାଇଁ, ପକଡ଼ ଫାଙ୍କା ହେଇଗଲାଣି।
ଚାଲୁନୁ, କ'ଣ କିଣିବା?
ଫାଷ୍ଟ ଟାଇମ୍ ଭାଇ ଆମର ଯାଉଛନ୍ତି। ରହିଥା ରହିଥା, ଫଟୋ ଭିଡ଼ିଓ କରୁନା ଖାଲି ତ ଦେଖ କେମିତି ହଉଛନ୍ତି।
ହାଇ ଫ୍ରେଣ୍ଡସ୍, ମୁଁ ପ୍ରକାଶ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହା ନାଁ ହେଲା ମିଷ୍ଟର ପ୍ରକାଶ ଲାଇଫ୍। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓଟା ଆପଣ ଦେଖି ଥମ୍ବନେଲ୍ ଦେଖି ଜାଣିପାରୁଥିବେ କେଉଁ ଟାଇପ୍ର ଭିଡ଼ିଓ ଆମର ହେଇଛି। ଆଉ ବର୍ତ୍ତମାନ ଦେଖନ୍ତୁ, ଆମେ ଏବେ ରାସ୍ତାରେ ଅଛି ଓ ଆମେ ଯାଉଛୁ, ଆଉ କିଛି ସମୟ ଭିତରେ ଆମେ ପହଞ୍ଚିବୁ ଘଟଣାସ୍ଥଳରେ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ବହୁତ ସାରା ମଜା ନିଅନ୍ତୁ। ଆଉ ଏଠି ବି ଆମର ଗାଡ଼ି, ଆମର ଡ୍ରାଇଭର ଆମର ଗାଡ଼ି ଚଲାଉଛନ୍ତି। ମୁଁ ଟିକେ ହେଲମେଟ୍ ପିନ୍ଧି ପକେଇଛି, ଆଉ ମୁଁ ବି ଏଠି ଦେଖନ୍ତୁ ହେଲମେଟ୍ ଧରିଛି, କାରଣ ବିନା ହେଲମେଟ୍ରେ ବି ଗାଡ଼ି ଚଲେଇବା ଏଇଟା ହେଉଛି ଆଇନ ଅପରାଧ। ଆମେ ହେଲମେଟ୍ ପିନ୍ଧିକି ଯିବୁ ଏଥରକ। ଆଉ ଫ୍ରେଣ୍ଡ, ବର୍ତ୍ତମାନ ଦେଖୁଥାନ୍ତୁ, ବହୁତ ସାରା ମଜା ନିଅନ୍ତୁ। ଆପଣମାନେ ଦେଖିପାରୁଛନ୍ତି, ଆମେ ଆସି ଏବେ ପହଞ୍ଚିଗଲୁ। ଏଇଟା ହେଉଛି ପିପିଲି ଟୋଲଗେଟ୍ ପାଖରେ ଆମେ ଆସି ପହଞ୍ଚିଗଲୁଣୁ। ଆଉ ବର୍ତ୍ତମାନ ଚାଲନ୍ତୁ ଯିବା ଟୋଲଗେଟ୍ କ୍ରସ୍ କରିକି। ତାପରେ ଆମେ କୁଆଡ଼େ ଯିବା? ଟୋଲଗେଟ୍ ପରେ ଆମେ ଏପଟେ ଯିବା ଭୁବନେଶ୍ୱର। ଏବେ ଚାଲନ୍ତୁ, ଆମେ ଏବେ ଟୋଲଗେଟ୍ କ୍ରସ୍ କଲୁ। ଯୋଉ ଆମର ଇଏଟା ଡାହାଣ ପଟକୁ ନା?
ଆମେ ତ ଏଇ ମୋବାଇଲ ଦୋକାନ ଥିଲା, ଏଇଠି ମୋବାଇଲ ଦୋକାନ, ଏଇଠି ଭିଭୋ।
ହେଁ।
କାକା, ଏଇ ଭିଭୋ ମୋବାଇଲ ଦୋକାନ ଥିଲା ଏଇଠି।
ଆକାଶ ଏଇଠି ଥିଲା।
ହଁ। ରାବଣ ବଜାର।
ବର୍ତ୍ତମାନ ପାଇଁ ଆମେ ବୁଲି ବୁଲିକି ଆସିକି ପହଞ୍ଚିଗଲାଣୁ ଏକ୍ସପ୍ରେସ୍ ପାଖରେ। ଆଉ 2 ମିନିଟ୍ ଲାଗିବ ବୋଧେ। ହଁ, ଚାଲନ୍ତୁ ଯିବା ତା ଭିତରକୁ। ତା ଭିତରେ କ'ଣ ସିଷ୍ଟମ୍ ନା ନାଇଁ ସେମିତି?
ରାଉଣ୍ଡ
ହେଁ।
ୟୁଟର୍ନ ମାରିବାକୁ ପଡ଼ିବ।
ମାନେ ଏଇଠି ବୁଲିବାକୁ ପଡ଼ିବ ନା? ଆମେ ଏବେ ବୁଲି ବୁଲି ଆସି ପହଞ୍ଚିଗଲୁଣୁ। ଏଇଟା ହେଉଛି ଏସ୍ପ୍ଲାନେଡ଼ ପାଖାପାଖି ଆମେ ଆସି ପହଞ୍ଚିଗଲୁଣୁ। ଚାଲନ୍ତୁ ଯିବା ତା ଭିତରକୁ। କେତେ ବଡ଼ ମଲ୍ ଅଛି, ମୋ ଜୀବନରେ ଆସିନଥିଲି ଏଇଟା ହେଉଛି ମୋର ପ୍ରଥମ ଥର। ଆଉ ଚାଲନ୍ତୁ ଯିବା, ବୁଲିକି ଆସିବା, ଦେଖିବା ତା ଭିତରେ କେମିତି କ'ଣ ସିଷ୍ଟମ୍ ଅଛି, କେତେ ତାଲା ବିଲ୍ଡିଂ, କ'ଣ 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 ସବୁ ତା ଭିତରେ ଜିନିଷ ମିଳୁଛି।
ପୁରା ଖରାକୁ ପୁରା କ୍ଲିୟର, ପୁରା ଗଛରେ ଟିକେ ଟିକେ ଛାଇ ପଡୁଛି।
ଆଉ ଡେରି କରନ୍ତୁନି, ଚାଲନ୍ତୁ ଏବେ ଯିବା। ବର୍ତ୍ତମାନ ଆମେ ଆସିକି ପାଖେଇ ଗଲାଣୁ।
ଭାଇ, ଏଇଟା କଣ ରାଜମହଲ?
ଚାଲ।
ଉପରଟା ଦେଖିଲ ଏଠି।
ପାର୍କିଂଟା ସେପଟେ ନା?
ପାର୍କିଂଟା।
ଏଟା ସାଉଣ୍ଡ କ'ଣ ହେଉଛି, ଏସି?
ଯାଆନ୍ତୁ, ଭିଡ଼ିଓ କରିବା। ଆଉ ଚୁଇଁ ଆମର ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯିବେ ଏଥର ଚଢ଼ିକିରି।
ଏକା ସାଙ୍ଗେ ଯିବା।
ଡର ଲାଗୁଛି ବହୁତ। ଆସ, ଚାଲ ଯାଆନ୍ତୁ। ଏଇଠି ହାତ ପକା। ଏଇଠି ଚାଲ ଚାଲ, ଗୋଟେ ଗୋଟେ ଯାଅ, ଏଇଠି ରୁହ। ଏ ଆସ। ଫାର୍ଷ୍ଟ ଟାଇମ୍ ଭାଇ ଆମର ଯାଉଛନ୍ତି। ରହିଥା ରହିଥା ରହିଥା, ଫଟୋ ଭିଡ଼ିଓ କରୁନା ଖାଲି ତ। ଦେଖ କେମିତି ହଉଛନ୍ତି। ଏ ଖାଲି ଆଲୁ ଆଲୁ ହଉଛନ୍ତି।
କାନ ମାରିଲେ ସେ ଇଏ କରିଦେବା କଥା।
ଆଲୁ ଆଲୁ, ଡର ଲାଗୁଛି। ଆଉ ଆମେ ତ ଗୋଟେ 2 ଥର ପଳେଇ ଆସିଛୁ, ସେ ସକାଶେ ଆମେ ଟିକେ ଏକ୍ସପିରିଏନ୍ସ ବାଲା ହେଇଯାଇଛୁ। ଭାଇ ଟିକେ ନାକୁ ଫାର୍ଷ୍ଟ ଟାଇମ୍ ପାଇଁ ଆଇଲେ ତ, ସେଇ ହିସାବରେ ତାଙ୍କୁ ଟିକେ ଡର ଲାଗୁଛି। ଆଉ
ଏଇଟା ଫାର୍ଷ୍ଟ ଫ୍ଲୋରଟା ନା?
ହଁ, ଫାର୍ଷ୍ଟ ଫ୍ଲୋର୍ ଦେଖ ଦେଖ, ଯିଏ ଡ୍ରେସ୍ ଫ୍ରେସ୍ କିଣିବ, ଅଧିକ ଦାମିକିଆ ଡ୍ରେସ୍ ସବୁ ଏଇଠିକି ଆସିବ, ବୁଝିଲ ନାଇଁ? ପୁଣି ଯିବା। ଆସିଗଲା ଭାଇଙ୍କ, ପୁଣି ଡର ଆସିଗଲା ପାଖି। ଭାଇ, ଏଠୁ ବୁଲିକି ଚାଲ, ଗୋଟେ ବୁଲିକି ଗୋଟେ ଘେରା ମାରିକି ଆସ। ଭାଇ ଆସୁଛନ୍ତି ଧୀରେ ଧୀରେ। ଡର ଲାଗିଲା, ଡର ଲାଗିଲା, ଆସ୍ତେ ଆସ୍ତେ। କିଣିବ?
ତୁ କ'ଣ କିଣିବୁ ନା?
ନାଇଁ, ପକଡ଼ ଫାଙ୍କା ହେଇଗଲାଣି।
ଚାଲୁନ, କ'ଣ କିଣିବା?
ଏଠିକି ଆସିକି କିଣିବ।
ହଁ, ରେଟ୍ ଅଛି 3000, 2000।
ଆଗରେ ଆଇଲ। ହଁ, 3000 ମାତ୍ର, 3000, 2000
କ୍ୟାମେରାଟା ବୁଲେଇକି ଧରୁନୁ, ସିଧା ଟିକେ କରିଦେ।
ଏମିତି।
ହଁ, କ୍ୟାମେରାଟା ବୁଲେଇକି ଧରୁନୁ।
ମୋ ହାତ। ଏଇଟା ଗୋଟେ ନୂଆ ବୋଧେ ଓପନିଂ ହେଇଛି, ବୁଝା ନାଇଁ? ଖାଲି ଅତର। ଉପରେ ଇଏ ଅଛି ବା, ହଲ୍, ସିନେମା ହଲ୍ ଅଛି ଉପରେ। ହଁ, ଜାଣିଲ, ସିନେ ଫିକ୍ସ। ଏଇଠିକି ଆସ, ଏଇଠିକି ଆସ। ଆସିକି ହୁଁ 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 ହୁଁ। ସବୁଆଡ଼େ ଇଆଡ଼େ ସିଆଡ଼େ ଇଏ କର। ଥିଲେ ରାଜସ୍ଥାନ ସେଠି ପୁରା ଇଏ ହେଇଥିଲା।
ହୁଁ।
ରାଜସ୍ଥାନ ଯୋଉ ଯାଇଥିଲେ, ପୁରା ବଡ଼ ପିଲା ଖେଳିବା ପାଇଁ।
ସବୁ ଛୋଟ ପିଲାଙ୍କର।
ଛୋଟ ପିଲା ଏଇଟା ଛୋଟ ପିଲାଙ୍କର, ସେଇଟା ବଡ଼ ପିଲା ଖେଳିବା ପାଇଁ ହେଇଥିଲା। ଘୋଡ଼ା ମାର୍କା ହେଇଥିଲା। House of camp.
ଏଠି କେତେ କ୍ଲିଅର ଆସୁଛି କହିଲ? ମାନେ ଲାଇଟ୍ ଫାଇଟ୍ ପଡ଼ୁଛି ବୋଲି କ୍ଲିଅର ଆସୁଛି।
ହଁ,
ବାହାରେ ଖରା ଇଏକୁ ଆସୁନଥିଲା। ତା ଭିତରେ ପିଲାଙ୍କର ବୋଧେ।
ଗେମ୍ ଜୋନ୍ ଏଇଟା ହେଇଛି, ଗେମ୍ ଜୋନ୍। ଦେଖୁନ, ଏଇଠି ଘୋଡ଼ା ଯାଉଛି, ଘୋଡ଼ା ସେଠି କେମିତି ହଉଛି। ଏ ପିଲାଟା ଘୋଡ଼ା ଖେଳୁଛି ଏଠି, ପିଲାଟା ଘୋଡ଼ା କରୁଛି।
9 ଟଙ୍କାରେ 2 କେଜି ପିଆଜ ଦେଇଦେଲେ ମୋତେ।
ଆଚ୍ଛା, ପଇସା ପଡ଼ିଲା ନା କ'ଣ?
ହଁ।
ପଇସା ପଡ଼ିଲା ବୋଲି ଦେଇଦେଲେ ନା କ'ଣ?
ବଳିଲା ନା କ'ଣ କହିଲେ, 499 ଟଙ୍କା ନେଲା। ପିଆଜ ଆମ ଘରେ କେହି ଖାଉନାହାନ୍ତି, ଚିନି ଦେଇ ଦେଇଥିଲେ ହେଇନଥାନ୍ତା?
ନା, କହିଲୁନି ସେଇଆ।
ଆଉ ମୁଁ କଣ ଦେଖିଛି, ଏଇନା ଦେଖିଲା ବେଳକୁ ଚିନି। ଆରେ, ପିଆଜ ଦେଖୁନ, ବେଗରେ ଦେଇଦେଲେ। ବେଗଟା 23 ଟଙ୍କା ନେଇଗଲା।
ଓ, ଆଚ୍ଛା।
ଭୁଲ, ସେ ଦି ଜଣ ନେଲେନି କି? ଦି ଜଣ ସେ ଠିଆ ହେଇଥିଲେ ଯିଏ ତିନିଟା।
ଖାଇଚାଲ। ହଁ, ବିରିୟାନୀ ତାଙ୍କ
ଏଇଟା କ'ଣଟା?
ତାଙ୍କ ଜଲ୍ଦି ଜଲ୍ଦି ଖାଅ, ନହେଲେ ଖାଇଦେବି।
20 ଟଙ୍କା ଦିଅ। ସେ ଦି ଜଣ ଯୋଉ ଠିଆ ହେଇଥିଲେ।
360।
ନା।